ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। +3 ପାସ୍ କରିଥିବା ପିଲାମାନଙ୍କ ପାଇଁ ଆଣିଛି ଗୋଟେ ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି, ଯେଉଁଥିରେ ଆପଣ କିମ୍ବା ଆପଣଙ୍କ ସାଙ୍ଗସାଥି ଯଦି +3 କମ୍ପ୍ଲିଟ୍ କରିଛନ୍ତି, ପିଜି ପାଇଁ ପ୍ରିପାରେସନ୍ କରୁଛନ୍ତି ବା ପିଜି ଦେବାକୁ ଚାହୁଁଛନ୍ତି, ଯେଉଁଟାକି ଏକକ ପିଜି ପରୀକ୍ଷା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆସିଯାଇଛି, କେବେ କ'ଣ ରହିଛି ଆବେଦନ ତାରିଖ, ଏକ୍ଜାମ୍ କେବେ ରହିବ, ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଆପଣ ଯଦି ପିଜି ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣ କିମ୍ବା ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ଡିଟେଲ୍ସ ନ୍ୟୁଜ୍, କେମିତି କ'ଣ ଆବେଦନ କରିବେ, ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ଯେକୌଣସି ଜବ୍ ଅପଡ଼େଟ୍ ହେଉ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଜାଣିନେବା। ଦେଖିପାରୁଥିବେ, ଯେଉଁଟାକି ରହିଛି Government of Odisha Higher Education Department ତରଫରୁ deadline for Common PG Entrance Test 2020, ଯେଉଁଟାକି CPET, ଯେଉଁଟାକି ରହିଛି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020 ମସିହାରେ ରହିଛି। Deadline for Common PG Entrance Test 2020, CPET 2020, under Project Student Academic Management System, ଯେଉଁଟାକି ସାମ୍ସ ତରଫରୁ ରହିଛି, is given below. Any change in the deadline will be publish in the newspaper as well as website, ଯେଉଁଟାକି ରହିଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଯାହା ବି ଆପଣ ଡେଟ୍ ପାଇପାରିବେ, ଯେଉଁଟାକି www.dheodisha.gov.in କିମ୍ବା www.samsodisha.gov.in। ଏଇ ଦୁଇଟା ୱେବସାଇଟ୍ରେ ଆପଣମାନେ ସବୁକିଛି ଡେଡ଼ଲାଇନ୍ ପବ୍ଲିଶ କରାଯିବ। ସେଇ ୱେବସାଇଟ୍ ଗୁଡ଼ିକରେ ଯାହା ବି ଖବର ଜାଣିବାକୁ ଚାହିଁବେ, ସେ ୱେବସାଇଟ୍ରେ ଚେକ୍ କରିକି ଜାଣିପାରିବେ। ତାପରେ ରହିଛି କମନ୍ ପ୍ରସ୍ପେକ୍ଟସ୍ ରହିଛି, ଯେଉଁଟାକି ସିପିଇଟି ପାଇଁ କ'ଣ କ'ଣ ରହିଛି, ଆମେ ଡେଟ୍ ଗୁଡ଼ିକ ଦେଖିନେବା। ଫାର୍ଷ୍ଟ ରହିବ available online common application form, ଯେଉଁଟାକି ରହିଛି। ଆପ୍ଲିକେସନ୍ ଫର୍ମ କେଉଁ ୱେବସାଇଟ୍ରେ ଉପଲବ୍ଧ ହେବ ନା ପ୍ରଥମ ୱେବସାଇଟ୍ ଯେଉଁଟା ରହିଛି www.samsodisha.gov.in। ଏଇ ୱେବସାଇଟ୍କି ଯାଇକି ଆପଣ ଆପ୍ଲିକେସନ୍ ଫର୍ମ କରିପାରିବେ, ଯେଉଁଟାକି 12 ଅଗଷ୍ଟ, ଯେଉଁଟାକି 12 ଅଗଷ୍ଟରେ ତା'ର ଆରମ୍ଭ ହେଉଛି ଡେଟ୍, ଯେଉଁଟାକି 12 ଅଗଷ୍ଟରେ ଆରମ୍ଭ ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆବେଦନ କରିପାରିବେ। ତାପରେ ଲାଷ୍ଟ ଡେଟ୍ ରହିବ ଯେଉଁଟାକି 31 ଅଗଷ୍ଟ, ଯେଉଁଟାକି ଏଇ ମାସ ରହୁଛି ଶେଷ ତାରିଖ, ଯେଉଁଟାକି 31 ଅଗଷ୍ଟ 11:45 PM ସୁଦ୍ଧା ରହୁଛି ଆବେଦନର ଶେଷ ତାରିଖ। ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। Available of hall ticket in applicant e space of downloading, ଯେଉଁଟା ରହିଛି ଡାଉନଲୋଡ଼ କରିବା ପାଇଁ ରହିଛି, ଯେଉଁଟାକି ଟିକେଟ୍ ରହିବ, ଯେଉଁଟାକି ଆପ୍ଲିକେଣ୍ଟ ଯେଉଁମାନେ କରିଥିବେ, ସେମାନଙ୍କର ଯେଉଁ ଇ ସ୍ପେସ୍ଟାକୁ ଡାଉନଲୋଡ଼ କରିବା ପାଇଁ 20 ସେପ୍ଟେମ୍ବର 2020 ରହିବ ଶେଷ ତାରିଖ। ତାପରେ ଯେଉଁଟା commencement of entrance examination, ଯେଉଁଟା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁଟା ରହିଛି, ପିଜି ପରୀକ୍ଷା କେବେ ହେବ ନା 30 ସେପ୍ଟେମ୍ବର ଟୁ 7 ଅକ୍ଟୋବର, ଯେଉଁଟାକି 30 ସେପ୍ଟେମ୍ବରରୁ 7 ଅକ୍ଟୋବର ମଧ୍ୟରେ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। Update of graduation or equivalent mark by applicant till, ଯେଉଁଟାକି ଆପ୍ଲିକାଣ୍ଟ ମାନେ ଯେଉଁମାନେ ଆପ୍ଲିକାଣ୍ଟ କରିବେ, ସେମାନେ ଯେଉଁଟାକି under of graduate updation of graduation or equivalent mark of applicant till, ଯେଉଁମାନେ ପୂର୍ବରୁ ଏକ୍ଜାମ୍ ଦେଉଥିଲେ, ଗ୍ରାଜୁଏସନ୍ କରିଥିଲେ, ସେମାନଙ୍କ ରେଜଲ୍ଟ ପବ୍ଲିଶ ଯଦି ନ ହୋଇଥିବ, ତାହେଲେ 10 ଅକ୍ଟୋବର ସୁଦ୍ଧା ଯେଉଁମାନଙ୍କର ଯାହା ଅପଡ଼େଟ୍ ଅଛି, ସେମାନେ ଦେଇପାରିବେ। ତାପରେ ରହିଛି handing over the entrance marks to UCSC by the entrance exam conducting university ରହିଛି 20 October 2020। Publication of state wide merit list. Merit list କେବେ ଆସିବ? ଯେଉଁଟାକି ଏଣ୍ଟ୍ରାନ୍ସ ଦେବେ, ତାର ମେରିଟ୍ ଲିଷ୍ଟ ଆସିବ 25 ଅକ୍ଟୋବରରେ। ଏବଂ completion of admission process, ଯେଉଁଟାକି ପିଜି ଟିଚିଂ ଫ୍ୟାସିଲିଟି ପାଇଁ ଯେଉଁଟାକି ଆଡ଼ମିସନ୍ ପ୍ରୋସେସ୍ 20 ନଭେମ୍ବର ସୁଦ୍ଧା ଶେଷ ହେବ ଏବଂ ତାର ଫାର୍ଷ୍ଟ ଇୟର୍ କ୍ଲାସ୍ ରହିବ, ଯେଉଁଟାକି ଡିସେମ୍ବର 1, 2020ରୁ କ୍ଲାସ୍ ଷ୍ଟାର୍ଟ ହେବ। ଏଇଟା ଥିଲା ପୁରା ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ, ଯେଉଁଟାକି ଅଫିସ୍ ଇନଚାର୍ଜ ପିଟିସି ତରଫରୁ ଯେଉଁଟାକି ଖାରଜ କରାଯାଇଛି, ଯେଉଁଟାକି ଦାଖଲ କରାଯାଇଛି। ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଖବର କହିଦେଇଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।